ମୋ ଲାଞ୍ଜ।
ହେଇଟି କଣ ଲୁଚଉଛ? ଦେଖେଇଲ ମତେ। ଦେଖା କହୁଛି ପରା।
ନା ନା, ସେ କିଛି ନୁହଁ ମ। ଚାଲ ଚାଲ, ଖାଇବା ଦବ, ବହୁତ ଜୋରରେ ଭୋକ ଲାଗିଲାଣି।
ନାଇଁ ନାଇଁ, କିଛି ତ ଗୋଟେ ମତେ ଲୁଚଉଥିଲ। ମତେ ଛାଡିକି ଆଉ କୋଉ ସ୍ତ୍ରୀ କୁମ୍ଭୀର ପଛରେ ପଡି ଯାଇନ ତ? ସେମିତି ଯଦି କରିବ ନା, ତମକୁ କାଟିକି କିମା ବନେଇଦେବି ଆଉ ତାପରେ କୁକୁର ବିଲେଇକୁ ନେଇକି ଖୁଆଇଦେବି। ନାମ ନବ ଯେ।
ଏଇ ମାଇକିନା କୋଉ କଥା ନେଇ କୁଆଡେ ପହଞ୍ଚେଇଲାଣି। ବାବା, ଇଏ ଧନ, ସେମିତି କିଛି ନୁହଁ ମ।
ମଲା, ଏଇଟା ତ ଦେହରେ କୋଉଠି କାଟି କୁଟି ହେଇଗଲେ ଲଗାନ୍ତି, ତମର ପୁଣି କୋଉଠି କାଟି କୁଟି ହେଇଗଲା? ତମ ଲାଞ୍ଜଟା କଣ କଟିକି ଦି ଫାଳ ହେଇଯାଇଛି ବା, ପୁଣି ସିଲେଇ ପଡିଛି। ଏଇଟା ପୁଣି କେତେବେଳେ ହେଲା?
ମୁଁ କହୁଛି ଭାଉଜ, ଏସବୁ ଟୁଆଁ ଟୁଇଁଙ୍କ ପାଇଁ ହିଁ ହେଇଛି।
क्या?
ତାଙ୍କର ସେ ବୁଢୀ ଆଇ, ସେ ପରା ମୋ ସାଙ୍ଗର ଲାଜଟାକୁ କୁରାଢ଼ୀରେ କାଟି ଦିଖଣ୍ଡ କରିଦେଇଛି, ହେଲା।
ମଲା, ତମେ ଦି ଜଣ ଥାଉ ଥାଉ ସେ ବୁଢୀଟା ମୋ ଗେରସ୍ତର ଲାଞ୍ଜ କାଟିଦେଲା। ତମେ ଦିଟା କିଭଳିଆ ସାଙ୍ଗ ହେଇଛ ବା?
ଆରେ ଆରେ, ଆମେ କଣ କରିବୁ? ସେ ବୁଢୀ ତ ମହାମାରାତ୍ମକ, ଆଉ ତା ନାତି ନାତୁଣୀ ଦିଟା ଆହୁରି ମାରାତ୍ମକ।
ହେ, ତମ ମାନଙ୍କ ଦ୍ୱାରା ଖଡା ବି ସିଝିବନି, ବୁଝିଲ? ଗୋଟେ ବୁଢୀ ଆଉ ଦିଟା ମେଞ୍ଚଡ଼ ଛୁଆଙ୍କୁ ସମ୍ଭାଳି ପାରୁନ। ମୁଁ ସେମାନଙ୍କ କଥା ବୁଝିବି। ଆଗ ସେ ବୁଢୀ କଥା ବୁଝିବି, ତାପରେ ଯାଇ ଯୋଉ କଥା। ଚାଲିଲ, ଚାଲ।
ବୋଉଲୋ, ମୁଁ ବି ଯିବି, ମୋ ବାପର ଲାଞ୍ଜ କାଟିବାର ବଦଲା ନେବି।
ମୋ ବାଡ଼ିରେ ଶାଗ, ବିଲରେ ମୁଗ, ହାତ ତିଆରି ବଡ଼ି, ଆରେ ମୋ କଳା କଉଡ଼ି। କିଏ ଲୋ ମୋ ଶାଗ ବାଡ଼ିରେ ପଶିଲା?
ଏ ବୁଢୀ, ଦେଖେ ଦେଖେ, ତୋ ଶାଗ ପଟାଳି କେମିତି ନଷ୍ଟ କରିଦେଲି।
क्या?
ବାଡ଼ି ଖିଆ ବିଲୁଆ, ମୋ ଆଗରେ ମୋ ଶାଗ ପଟାଳି ନଷ୍ଟ କରିକି ଯିବୁ ବୋଲି ଭାବିଛୁ ନାଇଁ? ହଁ।
ତାହେଲେ ଧର ମତେ ବୁଢୀ, ଧରେ ଧରେ।
ତତେ ଆଜି ଛାଡ଼ିବିନି ରେ ବିଲୁଆ, ବାଡ଼ି ପଡା। ରହ ରହ, ରହ ରହ।
ଦେଖିଲ ତ ବୁଢୀକୁ କେମିତି ଜାଲରେ ଫସା ହୁଏ? ଆଉ ତମେ ମାନେ କଣ କହୁଥିଲ, ଭାରି ମାରାତ୍ମକ। ଏଇ ବୁଢୀ ମୋ ଗେରସ୍ତର ଲାଞ୍ଜକୁ କାଟିକି ଦିଖଣ୍ଡ କରିଥିଲା ନା, ଆଜି ମୁଁ ଆକୁ କାଟିକି ଦିଖଣ୍ଡ କରିଦେବି। ଆଇଲୋ ବୋଉଲୋ! ମଲା ମଲା ମଲା, ମୋ ହାତ ପୁରା ଗଲା। କିଏ ସେ? ସିଏ ମୋ ହାତକୁ ତୀର ମାରିଲା ଲୋ।
نصيحة لشخصيتك.
କିଏ ମୋ ସ୍ତ୍ରୀକୁ ତୀର ମାରିଲା? ଛାଡ଼ିବେନି ତାକୁ, ଜମା ଛାଡ଼ିବେନି।
क्या?
ଟାରେ ଟା ଟାରେ ଟା ଟା କରିଦେବି।